ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଗୁଣ୍ଡୁରିମୁଣ୍ଡାଠାରେ ପୂର୍ବରୁ ହୋଇଥିବା କୋଇଲା ପରିବହନ କେନ୍ଦ୍ର ଆଜକୁ ପ୍ରାୟ 6 ମାସ ପୂର୍ବେ ଶୁଭାରମ୍ଭ ହୋଇଥିବା କୋଇଲା ପରିବହନ କେନ୍ଦ୍ରକୁ କିଛି ଅସାମାଜିକ ବ୍ୟକ୍ତିଙ୍କ ମିଳିତ ଉଦ୍ୟମ କ୍ରମେ ଗ୍ରାମବାସୀଙ୍କୁ ବନ୍ଦ କରିବାକୁ ପ୍ରୟାସ କରିଥିଲେ। ଏଥିରେ ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେକରି ପରିବହନ କେନ୍ଦ୍ରଟିକୁ ବନ୍ଦ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏହାର ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ ଓ କୋଇଲା ପରିବହନ ଚାଲୁ କରିବାକୁ ସମର୍ଥନ ଜଣାଇଥିଲେ। ଏହା ସହ ଚଳିତ ଦିନରେ କିଛି ସ୍ଥାନୀୟ ଯୁବକ ଉକ୍ତ କୋଇଲା ପରିବହନ କେନ୍ଦ୍ରଟିକୁ ପୁନଃଉଦ୍ଧାର କରିବାକୁ ଅଣ୍ଟା ବାନ୍ଧିଥିବାରୁ ସ୍ଥାନୀୟ ଗ୍ରାମବାସୀ ପୁନରୁଦ୍ଧାର ନିମନ୍ତେ ସ୍ୱର ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଥିଲା। ଉକ୍ତ କୋଇଲା ପରିବହନ କେନ୍ଦ୍ରଟି ଗ୍ରାମରୁ ବେକାରୀ ସମସ୍ୟାକୁ ଦୂର କରିବା ସହିତ ଗ୍ରାମବାସୀଙ୍କ ସାହାରା ପାଲଟିବ ବୋଲି ପ୍ରକାଶ କରିଥିଲେ। କୋଇଲା ପରିବହନ କେନ୍ଦ୍ରଟି ଚାଲୁ ହେବା ଦ୍ୱାରା ବାହାରକୁ ଦାଦନ ଖଟିବାକୁ ଯାଉଥିବା ଗରିବ ଲୋକେ ଏବେ ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। କୋଇଲା ପରିବହନ କେନ୍ଦ୍ରଟିକୁ ଯଥାଶୀଘ୍ର ଚାଲୁ କରନ୍ତୁ ବୋଲି ଗ୍ରାମବାସୀମାନେ ସରକାରଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଅନୁରୋଧ କରିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।